ବିଶ୍ୱ ପ୍ରାଥମିକ ଚିକିତ୍ସା ଦିବସ ପାଳିତ। କେନ୍ଦୁଝର ଜିଲ୍ଲା ଯୋଡ଼ା ବନେଇକଳା ରିକ୍ରିଏସନ କ୍ଲବଠାରେ ଏସ୍ଟି ଜନ ଆମ୍ବୁଲାନ୍ସ ଯୋଡ଼ା ଡିଭିଜନର ଆନ୍ତର୍ଜାତୀୟ ମାନବ ଅଧିକାର ପରିଷଦଙ୍କ ମିଳିତ ଉଦ୍ୟମରେ ଶନିବାର ଜିଲ୍ଲା ସ୍ତରୀୟ ବିଶ୍ୱ ପ୍ରାଥମିକ ଚିକିତ୍ସା ଦିବସ ପାଳନ ସହ ଏକ ପ୍ରାଥମିକ ଚିକିତ୍ସା ମେଡିକାଲ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପ୍ରତିବର୍ଷ ସେପ୍ଟେମ୍ବର ଦ୍ୱିତୀୟ ଶନିବାର ଦିନକୁ ବିଶ୍ୱ ପ୍ରାଥମିକ ଚିକିତ୍ସା ଦିବସ ଭାବେ ପାଳନ କରାଯାଉଛି। ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଉଦ୍ଘାଟନୀ ଉତ୍ସବରେ ଟାଟା ଷ୍ଟିଲ୍ ଫାଉଣ୍ଡେସନର ଡାକ୍ତର ଆକାଶ ଶତପଥୀ ଯୋଗଦେଇ ଏହି ଚିକିତ୍ସା ଦିବସକୁ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ 13ଟି ବିଦ୍ୟାଳୟ ଓ ଚାରୋଟି ମହାବିଦ୍ୟାଳୟ ଛାତ୍ରଛାତ୍ରୀ, ଦୁଇଟି ପ୍ରକଳ୍ପ ସଂସ୍ଥା, ଚାରୋଟି ଖଣିଜ କମ୍ପାନୀ, ଡ୍ରାଇଭର ମହାସଂଘ, ଅଗ୍ନିଶମ ବିଭାଗ, ଟାଟା ଫାଉଣ୍ଡେସନ ଫିଟନେସ୍ ଟିମ୍ ଏହି ପ୍ରାଥମିକ ଚିକିତ୍ସା ମେଡିକାଲ ପ୍ରତିଯୋଗିତା କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହାନ୍ତ ଯୋଗ ଦେଇଥିବା ବେଳେ ଟାଟା ଷ୍ଟିଲ୍ ବରିଷ୍ଠ ଅଧିକାରୀ ଅବନୀଶ କୁମାର, ଆନ୍ତର୍ଜାତୀୟ ମାନବ ଅଧିକାର ପରିଷଦ ଜିଲ୍ଲା ସଭାପତି ସରୋଜ ତରସିଆ ଏବଂ ସମ୍ପାଦକ ପ୍ରବୀଣ କୁମାର ସେଣ୍ଠ ଏବଂ ଦମୟନ୍ତୀ ସାମଲ, ସୁଭଦ୍ରା ପ୍ରଧାନ ଏବଂ ସତ୍ୟବ୍ରତ ମିଶ୍ର ଯୋଗ ଦେଇଥିଲେ। ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ଛଅଟି ବିଭାଗରେ କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ତେବେ ଏହି କାର୍ଯ୍ୟକ୍ରମକୁ ଏସ୍ଟି ଜନ ଆମ୍ବୁଲାନ୍ସ ଯୋଡ଼ା ସଭାପତି ସୁପିଲ କୁମାର ସାମଲ, ଭେଙ୍କଟ ରାଓ, ସଞ୍ଜୟ ମହାନ୍ତି, ସତ୍ୟରଞ୍ଜନ ମହାନ୍ତି, ସତ୍ୟେନ ପ୍ରଧାନ ପ୍ରମୁଖ ଉପସ୍ଥିତ ରହିଥିଲେ ଏବଂ ପରିଚାଳନା ମଧ୍ୟ କରିଥିଲେ। Bureau report, News Alert 24x7।